ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ୍ କଡ଼ାକଡ଼ି ଜାରି କଲା କମିଶନରେଟ୍ ପୋଲିସ। 24ରେ ଅପରାହ୍ନରେ 5:25ରୁ ସନ୍ଧ୍ୟା 6:05 ଯାଏଁ କଟକଣା। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ବାମମୋଡ଼, ରାଜଭବନ ଯାଏଁ ରାସ୍ତା ବନ୍ଦ କରାଯିବ। ହାତୀପଲ ଖାଇଗଲେ ମଧ୍ୟାହ୍ନ ଭୋଜନ ଅଣ୍ଡା। ସ୍କୁଲ କାନ୍ଥ ଭାଙ୍ଗି ହାତୀପଲ ଖାଇଗଲେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଅଣ୍ଡା। କେନ୍ଦୁଝର ସଦର ବନ ଅଧୀନ ଆମ୍ବଡିହ ବିଦ୍ୟାଳୟରେ ଗତକାଲି ରାତି 20 ଟିକିଆ ହାତୀପଲ ଏଭଳି କାଣ୍ଡ ଘଟାଇଛନ୍ତି। ଗତ କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀପଲ ଘୁରି ବୁଲୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି। ଦୁବାଇରୁ ଫେରିଲା ଓଡ଼ିଆ ଯୁବକଙ୍କ ମରଶରୀର। ବାଲେଶ୍ୱରର ବରିଷ୍ଠ ବିଜେପି ନେତା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଦୁବାଇରୁ ଫେରିଛି ଓଡ଼ିଆ ଯୁବକ ରାଜେଶ କୁମାର ପରିଡ଼ାଙ୍କ ମରଶରୀର। ଏ ନେଇ ଶ୍ରୀ ପଣ୍ଡା ଚଳିତ ମାସ 18 ତାରିଖ ଦୁବାଇରେ ଅବସ୍ଥିତ ଜାତୀୟ ରାଷ୍ଟ୍ରଦୂତଙ୍କୁ ଏକ ପତ୍ର ଲେଖି ଅଭିଯୋଗ କରିଥିଲେ। କାଳବୈଶାଖୀର ତାଣ୍ଡବ। 23 ତାରିଖ ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଘଡ଼ଘଡ଼ି ହୋଇପାରେ। 24 ତାରିଖ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ବର୍ଷା ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଶୁକ୍ରବାର ସକାଳୁ ସନ୍ଧ୍ୟା ଭିତରେ 85.4 ମିଲିମିଟର ବର୍ଷା ହୋଇଛି। ଶନିବାର 4:30 ବେଳକୁ କନ୍ଧମାଳ ଜିଲ୍ଲାରେ ଭୟଙ୍କର କୁଆପଥର ସହିତ ବର୍ଷା ହୋଇଛି। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ଲିଙ୍କ କରାଯିବ। ନିର୍ବାଚନ କମିଶନର ଭାରତ ୟୁଆଇଡିଏଆଇ। ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ଲିଙ୍କ କରାଯିବା ପାଇଁ ସହମତି ପ୍ରକାଶ ପାଇଛି। ଏଥିପାଇଁ ଅଧିକାରୀଙ୍କ ମଧ୍ୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ କମିଶନର କହିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର କାର୍ଡ ସହ ଆଧାର ଲିଙ୍କ କରାଯିବ। କଳିଙ୍ଗା ଘାଟିରେ ପଡ଼ିଥିବା ତେଲ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ବାଇକ୍ ଚାଳକ। ଉଦୟଗିରି ସ୍ଥାନୀୟ ଥାନା ଅନ୍ତର୍ଗତ କଳିଙ୍ଗା ଘାଟିରେ ଗତ 2 ଦିନ ହେଲା ସିରିଜ ବାଇକ୍ ଦୁର୍ଘଟଣା ହେଉଥିବାର ଦେଖିବାକୁ ମିଳୁଛି। କଳିଙ୍ଗାର ଏକ ବୁଲାଣି ମଝି ରାସ୍ତାରେ କୌଣସି ଗାଡ଼ିରୁ ଅଏଲ ପଡ଼ି ରାସ୍ତାସାରା ପଡ଼ିଛି। ଫଳସ୍ୱରୂପ ରାସ୍ତାରେ ଗଲାବେଳେ ବାଇକ୍ ଗୁଡ଼ିକ ଅଏଲ ପଡ଼ିଥିବା ସ୍ଥାନରେ ସ୍ଲିପ୍ ହୋଇ ପଡ଼ି ଦୁର୍ଘଟଣାର ଶିକାର ହେଉଥିବାର ଦେଖିବାକୁ ମିଳୁଛି। ମୋଦିଙ୍କ ବିରୋଧରେ ହୋଇଛି ବଡ଼ ଡିଲ୍, କଂଗ୍ରେସ ଓ ବିଜେଡି ଏକାଠି। ମୋଦିଙ୍କ ବିରୋଧରେ ବିଜେଡି କରିବ ବଡ଼ ପ୍ଲାନ୍। ଇଣ୍ଡିଆ ମେଣ୍ଟ ସହ ମିଶି ଭାଜପା ବିରୋଧରେ ମଇଦାନକୁ ଓହ୍ଲାଇବ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ହେବାକୁ ଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ କମିଟିର ପ୍ରଥମ ବୈଠକରେ ଓଡ଼ିଶାରୁ ଉଭୟ ବିଜେଡି ଓ କଂଗ୍ରେସ ଯୋଗ ଦେଇଥିଲେ। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକ। ଏଥିରେ ସାମିଲ ହୋଇଛନ୍ତି ଭାଜପା ବିରୋଧୀ ରାଜନୈତିକ ଦଳ। ବୈଠକରେ ବିଜେଡିର ଅମର ପଟ୍ଟନାୟକ ଓ ସଞ୍ଜୟ ପଟ୍ଟନାୟକ ଦାସବର୍ମା ସାମିଲ ଅଛନ୍ତି। ମୋଦି ବିରୋଧୀ କ୍ୟାମ୍ପରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଏବେ ଓଡ଼ିଶାରେ ଚହଳ ପକାଇଛି। ବଜ୍ରପାତରେ ଦଶମ ଶ୍ରେଣୀର ଛାତ୍ର ପ୍ରାଣହୀନ। ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ରାଜେଶ ଗୌଡ଼ ନାମକ ଜଣେ ଦଶମ ଶ୍ରେଣୀର ଛାତ୍ର ବଜ୍ରପାତରେ ମୃତ୍ୟୁ ଘଟିଛି। ରାଜେଶ ବମକେରୁ ଫେରୁଥିବା ବେଳେ ଅଧାବାଟରେ ବଜ୍ରପାତ ମାଡ଼ରେ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଓଲଟିଲା ବସ୍, ସମସ୍ତ ଯାତ୍ରୀ ଗୁରୁତର। ଓଲଟିଲା ବସ୍, ସମସ୍ତ ଯାତ୍ରୀ ଗୁରୁତର। ଆହତମାନଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଜାତୀୟ ରାଜପଥ ପାଇକକୁଶଡିହ ଗାଁର ଛକ ନିକଟସ୍ଥ ଦୁର୍ଘଟଣା ଘଟିଛି। ଏଥିରେ ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ, ପୋଲିସ ଓ ସ୍ଥାନୀୟ ଯୁବଗୋଷ୍ଠୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଲୋକେ ଖାଇବାକୁ ପାଉନାହାନ୍ତି, ମନ୍ତ୍ରୀ ମାଲାମାଲ। ପାକିସ୍ତାନ ବର୍ତ୍ତମାନ ଗମ୍ଭୀର ମୁଦ୍ରାସ୍ଫୀତି ଏବଂ ଋଣ ସଙ୍କଟର ସମ୍ମୁଖୀନ ହେଉଛି। ସାଧାରଣ ଲୋକମାନେ ଦିନକୁ ଦୁଇଥର ଖାଦ୍ୟ ଖାଇବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ସରକାର ତାଙ୍କ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କର ଦରମା ବହୁତ ପରିମାଣରେ ବୃଦ୍ଧି କରୁଛନ୍ତି। ପାକିସ୍ତାନ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ପରାମର୍ଶଦାତାଙ୍କର ଦରମା 188% ପର୍ଯ୍ୟନ୍ତ ବୃଦ୍ଧି ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ପରେ ତାଙ୍କର ମାସିକ ଦରମା ହେଉଛି 5,19,000 ଟଙ୍କା ପାକିସ୍ତାନ ଟଙ୍କାରେ ହେବ। ଗରିବଙ୍କ ପାଇଁ ଆସୁଥିବା ରାସନ ଚାଉଳ ନେଉଥିଲେ ବ୍ଲକ ଚେୟାରମ୍ୟାନ। ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆସୁଥିବା ରାସନ ଚାଉଳ ବର୍ଷ ବର୍ଷ ଧରି ନେଉଥିବା ଘଟଣା ସାମ୍ନାକୁ ଆସିଛି। ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ନାରାଝର ଗ୍ରାମର ନରୋତ୍ତମ ପ୍ରଧାନଙ୍କୁ ବିବାହ ହେଲା ପରେ ନିଜର ସଂଜ୍ଞା ପରିବର୍ତ୍ତନ କରି ସଂଯୁକ୍ତା ପ୍ରଧାନ କରିଛନ୍ତି। ଟିଟିଲାଗଡ଼ ବ୍ଲକର ମନିଗାଁ ପଞ୍ଚାୟତ ରାସନ କାର୍ଡ କ୍ରମିକ ନମ୍ବର 60ରେ ବ୍ଲକ ଅଧ୍ୟକ୍ଷା ରାସନ ସାମଗ୍ରୀ ଉଠାଉଥିବାର ଜଣାପଡ଼ିଛି। ରାସ୍ତାଘାଟ ନିର୍ଜନ, ସବୁଠି ଥିଲା ନୀରବ। ଆଜି ହିଁ ଦେଶରେ ଲାଗିଥିଲା ଜନତା କର୍ଫ୍ୟୁ। ଆଜି 22 ମାର୍ଚ୍ଚ ଇତିହାସ ପ୍ରସିଦ୍ଧ। 22 ମାର୍ଚ୍ଚରେ ଇତିହାସ ଲିପିବଦ୍ଧ। 2020 ମସିହା ଏହି ଦିନ ଭାରତ ଠପ୍ ହୋଇଯାଇଥିଲା ସବୁକିଛି। ଅଜଣା ଭୂତାଣୁ କବଳରୁ ମୁକ୍ତି ପାଇବା ପାଇଁ ସାରା ଦେଶରେ ଲାଗିଥିଲା ତାଲାବନ୍ଦ। ସୁରକ୍ଷା ଦୃଷ୍ଟିରୁ ଦେଶବ୍ୟାପୀ ଘୋଷଣା ହୋଇଥିଲା ଲକଡାଉନ। ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଜନତା କର୍ଫ୍ୟୁ ନାମ। 2 ଦିନ ପରେ ମାର୍ଚ୍ଚ 24 ତାରିଖରେ ଦେଶବ୍ୟାପୀ ଲକଡାଉନ ଲାଗୁ କରାଯାଇଥିଲା। ଲକଡାଉନ ପରେ ଏମିତି ଲାଗୁଥିଲା ଯେପରି ଜୀବଜଗତ ହୋଇଯାଇଛି ଠପ୍। ନିର୍ଜନ ରାସ୍ତା, ଦୋକାନ ବଜାର ତାଲା, ସବୁଠି ନୀରବତା। କରୋନା ସମୟରେ ଲାଗୁ ହୋଇଥିବା ଏହି ଲକଡାଉନ କିଛି ମାସ ଧରି ରହିଥିଲା ବଳବତ୍ତର। ବେଳାଭୂମିରେ ଦେଖାଗଲାଣି ଏକ ଭୟଙ୍କର ଜୀବ। କଙ୍କାଳ ନା ଜଳପରୀ ତାକୁ ନେଇ ଚର୍ଚ୍ଚା। ୟୁକେ ସମୁଦ୍ର କୂଳରେ ଅଜବ ଜୀବ ଦେଖିବାକୁ ମିଳିଛି। ବାଲିରେ ଏକ ଜଳପରୀ ଆକାରର ରହିଥିବା ବେଳେ କିଛି ଲୋକ କଙ୍କାଳ ବୋଲି ମଧ୍ୟ କହୁଥିବାର ଦେଖାଯାଇଛି। ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କିଛି ଲୋକ ଅଦ୍ଭୁତ ଜୀବ ବୋଲି ମଧ୍ୟ କହୁଛନ୍ତି। ଟ୍ରମ୍ପ, ସୁନୀତା ଓ ବୁଚ୍ ୱିଲମୋରଙ୍କ ପାଇଁ ଟ୍ରମ୍ପ ବଡ଼ ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେବେ ଓଭରଟାଇମ୍ ଦରମା। ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ତାଙ୍କ ନିଜ ପକେଟରୁ ଓଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ଏହି ଦୁଇ ମହାକାଶଚାରୀ ଗତ ଜୁନ୍ 2024ରେ ଏକ ସପ୍ତାହ ପାଇଁ ମହାକାଶ ଯାଇଥିଲେ। କିନ୍ତୁ ବୋଇଂ ଷ୍ଟାରଲାଇନର ମହାକାଶ ଯାନ ଆସିଥିବାର ତ୍ରୁଟି କାରଣରୁ ସେମାନେ ମିଶନକୁ 9 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।